जी, मैं inspector C K Shah, 3rd battalion, NDRF, Mundli.
आज प्लाज्मा देने के लिए आपके कितने बंदे आए हैं, कितने क्या
अभी सर दो हैं, दो दोपहर के बाद पहुंचेंगे। तो हमारे यहाँ से आदेश हुआ था कि दो लोग अभी जाएंगे, दो लोग दोपहर के बाद आएंगे। था अब अभी तो वैसा ध्यान में नहीं है, 50 to 60 का है रेशियो और सब यहाँ से अच्छे होकर गए थे, स्वस्थ होकर।
टेस्टिंग के लिए कितने कल आए थे, कितने बंदे आए थे टेस्टिंग के लिए?
कल 6 लोग थे।
हाँ।
कल 6 लोग थे।
हाँ, आज कितने लोग देंगे?
आज ब्लड टेस्टिंग के लिए 5 लोग हैं आज।
और ज़्यादा यदि रिक्वायर होगा तो आएंगे?
जी, सब आएंगे। यानी जितने भी लोग वहाँ पे रिक्वायरमेंट था, सबने अपना इच्छा वो किया है कि हाँ, वो लोग ब्लड ये प्लाज्मा देंगे।
हाँ।
ମୋତେ ମୋର ଟେଷ୍ଟ ହେଇଥିଲା ଯେଉଁ କୋଭିଡ଼ ଆର ମାସ 8 ତାରିଖରେ। ତାପରେ ଆମେ 10 ଦିନ ରହିଥିଲୁ। 10 ଦିନ 19 ତାରିଖ ଆମକୁ ଡିସଚାର୍ଜ କରାଯାଇଥିଲା। ତ ଗୋଟେ ମାସ ଯେହେତୁ ପୁରି ଯାଉଛି, ତ ଆମେ ଏଲିଜିବଲ୍ ଅଛୁ ଦେବା ପାଇଁ। ନା, ଆଗରୁ ଟିକେ ଟିକେ ଜାଣିଥିଲି। ତ ଏବେ ଯେତେବେଳେ ଦେବା ପାଇଁ ଆମେ ଇଏ କରାଗଲା, ତ ଆମେ ଆଗରୁ ଫୁଲ୍ ମାନେ ଜାଣିଚାରିଲୁ ଯେ ଏଇଟା କ'ଣ ଜିନିଷଟା ଆଉ କ'ଣ ହେଇପାରିବ। ଟେଷ୍ଟ ବ୍ଲଡ଼ରେ ଯେମିତି ହିମୋଗ୍ଲୋବିନ୍ ଆଉ ତା'ର ଯେ ଜିନିଷ ଗୁଡ଼ା କ'ଣ ଅଛି, ଆମକୁ ସେତେ ଇଏ ନାହିଁ। ତ ସିଏ କଲେ ଆମେ ଟେଷ୍ଟ କରିକି ଆମକୁ ଜଣେଇବୁ, ଆପଣ ଫିଟ୍ କି ଅନଫିଟ୍ ଆମେ ଜଣେଇବୁ। ଆମକୁ ଡକେଇଛନ୍ତି। ହଁ, ଭଲ ଅନୁଭବ ହେଉଛି, ଯେଉଁଟାକି ଜଣେ ଦେଲା ପରେ ଜଣଙ୍କର ଜିନ୍ଦଗିଟା ବଞ୍ଚିପାରିବ। ତ ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ ଯେ ଜଣକୁ ଜିନ୍ଦଗି ବଞ୍ଚେଇ ପାରିବୁ।
ଆପଣ ଆଉ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ବିଶେଷତଃ କରୋନାରେ ପଜିଟିଭ୍ ହେଇ ରିକଭରି ହେଉଛନ୍ତି ପ୍ଲାଜମା ଦାନ ପାଇଁ, କ'ଣ ମେସେଜ ଦେବେ?
ମେସେଜ ତାଙ୍କୁ ଏତିକି ଅନୁରୋଧ କରିବି ଯେ ଜଣେ ସମସ୍ତେ ଆଗେଇ ଆସିଲେ ଭଲ, କିନ୍ତୁ ଯେଉଁମାନେ ଆଗେଇକି ଆସୁଛନ୍ତି ଜଣକୁ ଜିନ୍ଦଗି ବଞ୍ଚାଇବା ପାଇଁ, ତ ସେମାନେ ନିଶ୍ଚିତ ଭାବରେ ଆଗେଇ ଆସିଲେ ଭଲ ହେବ, ସମାଜର ମଙ୍ଗଳ ହେବ।